ହେଲେ ପୁଟିନ-ଜିଙ୍ଗପିଙ୍ଗ, କିମ ଜଙ୍ଗ ଉନ। ଭୟଭୀତ ହେଲେ ଟ୍ରମ୍ପ। କହିଲେ ଆମେରିକା ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ଏସସିଓ ବୈଠକରେ ମୋଦି, ଜିନପିଙ୍ଗ, ପୁଟିନଙ୍କ ମହାମିଳନ ଦେଖି ରାଗ ଜରଜର ହେଉଥିବା ଟ୍ରମ୍ପ ଏବେ ଚୀନର ବିଜୟ ଦିବସରେ ଜିନପିଙ୍ଗ, ଭ୍ଲାଦିମିର ପୁଟିନ ଏବଂ କିମ ଜଙ୍ଗ ଉନଙ୍କୁ ଦେଖି ରାଗରେ ପୁଣି କମ୍ପିଛନ୍ତି। ଟ୍ରମ୍ପ ଚୀନର ବିଜୟ ପ୍ୟାରେଡ୍ ପୂର୍ବରୁ ରାଷ୍ଟ୍ରପତି ସି ଜିନପିଙ୍ଗ, ପୁଟିନ ଏବଂ କିମ ଜଙ୍ଗ ଉନଙ୍କୁ କଟାକ୍ଷ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରି ଆମେରିକା ଚୀନର ସ୍ୱାଧୀନତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ଜିନପିଙ୍ଗ ଏହାକୁ ଭୁଲିବା ଉଚିତ ନୁହେଁ ବୋଲି କହି ଚୀନକୁ ପରୋକ୍ଷରେ ଧମକ ଦେଇଛନ୍ତି ଟ୍ରମ୍ପ। ଏହା ସହିତ ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ ଜଙ୍ଗ ଉନଙ୍କ ସାକ୍ଷାତ ଦେଖି ଟ୍ରମ୍ପ ବିରକ୍ତ ହୋଇଛନ୍ତି ଏବଂ ଏହି ଦୁଇ ଜଣ ଆମେରିକା ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ କରିବାକୁ ପଛାଇ ନାହାନ୍ତି ଟ୍ରମ୍ପ।
China needs us, and I have a very good relationship with President Xi, as you know, but China needs us much more than we need them. No, I don't see that at all, no. One more. And I had actually a very good meeting with President Putin a couple of weeks ago. We'll see if anything comes out of it. If it doesn't, we'll take a different stance.
ଚୀନର ବେଜିଂରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟର 80 ବର୍ଷ ପୂରଣ ହେବା ଅବସରରେ ଏହି ପ୍ୟାରେଡ୍ ଆୟୋଜନ ହୋଇଛି। ବିଶ୍ୱର ଅନେକ ବଡ଼ ନେତା ବିଜୟ ପ୍ୟାରେଡ୍ରେ ଅଂଶଗ୍ରହଣ କରିବା ପାଇଁ ଚୀନରେ ପହଞ୍ଚିଛନ୍ତି। ଏହି ପ୍ୟାରେଡ୍ କେବଳ ଚୀନର ସାମରିକ ଶକ୍ତିର ପ୍ରଦର୍ଶନ ନୁହେଁ, ବରଂ ଏକ କୂଟନୈତିକ ସଂକେତ ମଧ୍ୟ। ସି ଜିନପିଙ୍ଗ ଏହା ମାଧ୍ୟମରେ ଚୀନର ବିଶ୍ୱ ନେତୃତ୍ୱ ଓ ପଶ୍ଚିମୀ ଦେଶଗୁଡ଼ିକ ବିରୋଧରେ ଏକ ବିକଳ୍ପ ଶକ୍ତି ଗଢ଼ିବାର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିଛନ୍ତି। ପୁଟିନ ଓ କିମ୍ଙ୍କ ଉପସ୍ଥିତି ଏହାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଛି, କାରଣ ଏହି ତିନି ନେତାଙ୍କ ମିଳନ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ଦେଖାଯାଇଛି। ପ୍ୟାରେଡ୍ରେ 26 ଜଣ ବିଶ୍ୱ ନେତା ଉପସ୍ଥିତ ଥିଲେ। ଚୀନ ଏହି ପ୍ୟାରେଡ୍ରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯଥା ହାଇପରସୋନିକ୍ ମିସାଇଲ୍, ବାଲିଷ୍ଟିକ୍ ମିସାଇଲ୍, ଜଳମଗ୍ନ ଡ୍ରୋନ୍ ଓ ଫାଇଟର ଜେଟ୍ ପ୍ରଦର୍ଶନ କରିଥିଲା, ଯାହା ତାର ସାମରିକ ଶକ୍ତିର ବିଶ୍ୱକୁ ଏକ ସ୍ପଷ୍ଟ ସଂକେତ ଦେଇଛି।
We have taken part in the commemorative events hosted by our Chinese friends. I would like to point out that all those events went brilliantly, very well, on a high level. One way or another, they relate to our countries because our countries fought together against Nazism, fascism, and militarism. I am very glad to hold a separate meeting with you on the sidelines of today's events.
ବିଶେଷ ଭାବରେ ଜିନପିଙ୍ଗ, ପୁଟିନ ଓ କିମ ଜଙ୍ଗ ଉନଙ୍କ ମିଳନ ବିଶ୍ୱ ରାଜନୀତିରେ ଏକ ନୂତନ ମୋଡ଼କୁ ସୂଚିତ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆରମ୍ଭ ହେବା ପରଠାରୁ ବିଭିନ୍ନ ଦେଶ ପ୍ରତି ତାଙ୍କର ଆଭିମୁଖ୍ୟ ଏବେ ଆମେରିକା ବିରୋଧରେ ଅନେକ ରାଷ୍ଟ୍ରକୁ ଏକଜୁଟ କରିଛି। ଟାରିଫ ଚାପରେ ଚେପା ହୋଇଥିବା ରାଷ୍ଟ୍ର ଏବେ ଟ୍ରମ୍ପଙ୍କ ବିରୋଧରେ ମେଣ୍ଟ ଗଠନ କରିଛନ୍ତି। ଆମେରିକା ବିରୋଧରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ପ୍ରଥମେ ଏସସିଓରେ ମୋଦି, ପୁଟିନ, ଜିନପିଙ୍ଗଙ୍କ ବୈଠକ ପରେ ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟକୁ ମନେ ପକାଇବା ପାଇଁ ଚୀନ ଆୟୋଜିତ କରିଥିବା ପ୍ୟାରେଡ୍ ଟ୍ରମ୍ପଙ୍କ ମନୋବଳକୁ ଏକ ପ୍ରକାର ଭାଙ୍ଗି ଦେଇଛି, କାରଣ ପରେଡ୍ରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ ଜଙ୍ଗ ଉନ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଇରାକ ରାଷ୍ଟ୍ରପତି ଡକ୍ଟର ମାସୁଦ ପେଜେସ୍କିଆନଙ୍କ ପରି ଆମେରିକାର ପ୍ରମୁଖ ଶତ୍ରୁ ଦେଶଙ୍କର ଶକ୍ତି ଦେଖିବାକୁ ମିଳିଥିଲା। ଚୀନର ଏହି ସାମରିକ ପ୍ୟାରେଡକୁ ପଶ୍ଚିମ ଦେଶମାନଙ୍କ ବିରୁଦ୍ଧରେ ଉଠିଥିବା ଏକତା ଏବଂ ପରମାଣୁ ଦେଶମାନଙ୍କର ଶକ୍ତି ପ୍ରଦର୍ଶନକୁ ନେଇ ବିଚଳିତ ହୋଇଛନ୍ତି Trump. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।